ଚନ୍ଦ୍ରଭାଗା ନୋଳିଆ ସାହିରୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବେଳେ ଲଘୁଚାପ ଯୋଗୁଁ ଅଶାନ୍ତ ସମୁଦ୍ର ଜୁଆର କାରଣରୁ ପଥର ବନ୍ଧ ଉପରେ ପିଟି ହୋଇଯାଇଥିଲା ଡଙ୍ଗା। ଫଳରେ ୫ ଜଣ ମତ୍ସ୍ୟଜୀବୀ ଆହତ ହୋଇଥିବା ବେଳେ ୧୦ ଲକ୍ଷ ଟଙ୍କାର ଜାଲ, ଡଙ୍ଗା, ମଟର ସହ ସମସ୍ତ ମାଛଧରା ଆସବାବପତ୍ର ସମୁଦ୍ର ଗର୍ଭକୁ ଚାଲିଯାଇଛି। ଏବେ ମତ୍ସ୍ୟଜୀବୀ ୫ ଜଣଙ୍କୁ ପୁରୀ ମେଡିକାଲରେ ଚିକିତ୍ସା ହେବା ସୂଚନା ଥିବାବେଳେ ତେଲୁଗୁ ବସ୍ତି ବାସିନ୍ଦା ଏବେ ଚିନ୍ତାରେ ଥିବା ଦେଖାଦେଇଛି। ପୂର୍ବରୁ ପୁରୀ ଜିଲ୍ଲାପାଳ, ମତ୍ସ୍ୟ ବିଭାଗ ଅଧିକାରୀ ଓ ସ୍ଥାନୀୟ ବିଧାୟକଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ପ୍ରତିକାର ହୋଇନଥିବା ସେ କହିଛନ୍ତି। ଏବେ ଚିନ୍ତାରେ ତେଲୁଗୁ ବସ୍ତି ବାସିନ୍ଦା। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ఇలా రాయలగుట్లో పడిపోయాం. సరే తప్ప తేలదిస్తే తరల పడిపోయింది, రాయల్లో పోయింది. మనుషులు ఐదు మనుషులు ఎక్కాము, దెబ్బలు తెలిసి హాస్పిటల్లో ఉన్నారు. వాళ్ళ తాళ్ళు అన్నీ ఇంజిరాలు గింజిరాలు అన్నీ పోయి 10 లక్షల రూపాయలు నాశ అయిపోయాం. ఇప్పుడు వాళ్ళ పరిస్థితి ఐదు ఆరు కుటుంబం ఉంది, ఐదు ఆరు కుటుంబాలు ఉన్నారు. వాళ్ళు ఎలా చూడాలా మేము వాళ్ళు మామే చూడాలి. 10 లక్షలు నాశ అయిపోయాం. ఇప్పుడు మా పరిస్థితి ఎలా ఉందో ఏంది గవర్నమెంట్ అంది మాకు సాయం చేయాలి. మేము ఎలా బతకాలి?
ମୋ ନାଁ ହେଉଛି ଗାଙ୍ଗରେ ଶ୍ରୀନୁ। ଆମର ତେଲୁଗୁ ବସ୍ତି, ଆମର ଚନ୍ଦ୍ରଭାଗା ନୋଳିଆ ସାହେବ, ମୁଁ ଅଛି ସଭାପତି। ଆମର ଦେଖନ୍ତୁ ଆଜ୍ଞା, ଆମର ଜୀବନ ଆଧାର ହେଉଛି ସମୁଦ୍ର। ଆମେ ସମୁଦ୍ର ନ ଗଲେ ମାନେ ଆମେ ବଞ୍ଚିପାରିବୁନୁ। ଆମର ତ ଚାକିରି ନାହିଁ, ଜମିବାଡ଼ି ନାହିଁ, କିଛି ନାହିଁ। ଯାହା ସ୍ୱାସ୍ଥ୍ୟ ଜମି ହେଉଛି ଆମର ସମୁଦ୍ର। ଯଦି ଆମର ପାଖାପାଖି 50-60 ବର୍ଷ ହେଲାନି ଆଜ୍ଞା, କିନ୍ତୁ ଆମର ଯେଉଁ ଇଏ ଫିସରୀ ଡିପାର୍ଟମେଣ୍ଟ ବାଲା କହି ଯେଉଁ ପତ୍ର ପକାଇଛନ୍ତି, ଏଇଟା ସବୁ ପ୍ରତିବର୍ଷ ଆମର 4ଟା 5ଟା ଡଙ୍ଗା ଏମିତି ପାଟିଯାଇ ଲୋକ ମୃତ ହୋଇ ଲୋକ ବହୁତ କୀର୍ତ୍ତି ହେଉଛି ଆଜ୍ଞା। ଆମେ ତ ଜଣେଇଥିଲୁ ପୁରା ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟକି ଜଣେଇଥିଲୁ, ତାପରେ କଲେକ୍ଟରକି ଜଣେଇଥିଲୁ, ତାପରେ ଆମର ଅଛନ୍ତି ଆମର MLA ମାନେ ଯିଏ ଅଛନ୍ତି, ତାଙ୍କୁ ପ୍ରତି ଯେତେବେଳେ ଆସିଥିବେ ସେ ସେତେବେଳେ ଆମେ ପଚାରିକିରି ତାକୁ ଜଣେଇଥିଲୁ, କିନ୍ତୁ ଆକ୍ସନ୍ କିଛି ନେଉନାହାନ୍ତି। ଆଜି ଆମେ ଯାଇଥିଲୁ ସକାଳେ ସମୁଦ୍ରକୁ, ଆମେ ବଞ୍ଚିବା ପାଇଁ ଯାଇଥିଲୁ, 5 ଜଣ ପୁରା ଆକ୍ସିଡେଣ୍ଟ ହେଇକରି ପୁରା ଇଏ ହେଇଯାଇଛି, ପୁରା ଡଙ୍ଗା ପଲଟି ଗଲାଣି। ତାପରେ ତାଙ୍କର ପୁରା ଦେହ ପୁରା ମାଡ଼ ହେଇଗଲା, ତାକୁ ତ ମେଡ଼ିକାଲ ପଠାଇଛି। ତାଙ୍କୁ ଡଙ୍ଗା, ଇଞ୍ଜିନ୍, ଜାଲ ସବୁ ଟୋଟାଲ ପଳେଇଲେ। ପାଖାପାଖି 10 ଲକ୍ଷ ଟଙ୍କା ତାଙ୍କର ଲସ୍ ଟୋଟାଲ। ସେମାନେ ଆମେ ସେ ଗୋଟେ ଡଙ୍ଗା ଯୋଗୁରୁ ମାନେ 5ଟା ପରିବାର ମାନେ ବଞ୍ଚୁଛନ୍ତି। ସେମାନେ କେମିତି ବଞ୍ଚିବେ? କିଛି ଆକ୍ସନ୍ ନାହାନ୍ତି। ଆମର ଫିସରୀ ଡିପାର୍ଟମେଣ୍ଟକୁ ଜଣେଇଥିଲେ ଆଜ୍ଞା, କିନ୍ତୁ ଆକ୍ସନ୍ ନ କରୁନାହାନ୍ତି। ଖାଲି ଆମର ଯିଏ ଅଛନ୍ତି MLA ଯିଏ ଅଛନ୍ତି, ଇଲେକ୍ସନ୍ ଟାଇମ୍ରେ ଯଦି ଆସିକିରି କହୁଛନ୍ତି ନା ଆମେ ଇଏ କରିଦେବୁ, ସେ କରିଦେବୁ, ଇଲେକ୍ସନ୍ ପରେ ଆଉ କିଛି ନୁହଁ, ଦେଖା ଦର୍ଶନ ବି ନାହିଁ। କାହାକୁ ଆମେ ରିକ୍ୱେଷ୍ଟ କଲେ ବି କେହି ଶୁଣୁନାହାନ୍ତି।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.